ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଶିକ୍ଷକ ପେଷା, କିନ୍ତୁ ଗଛ ଲଗାଇବା ନିଶା। ଗଛକୁ 101 ରାକ୍ଷୀ ବାନ୍ଧିଲେ ଗଛ ମଣିଷ ନରହରି ଗୁରୁଜୀ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତେ ଭାଇ ହାତରେ ରାକ୍ଷୀ ବାନ୍ଧିବା ଲାଗି ବ୍ୟାକୁଳ ହେଉଥିଲେ। କିନ୍ତୁ ପ୍ରକୃତି ପ୍ରେମୀ ଗଛକୁ 101 ରାକ୍ଷୀ ବାନ୍ଧି ଆଧୁନିକ ସମାଜକୁ ନିଆରା ସନ୍ଦେଶ ଦେଇଛନ୍ତି। ସୋମବାର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସରସିଦା ସ୍ଥିତ ଆନନ୍ଦାୟନ କନ୍ୟା ଆଶ୍ରମରେ ବୃକ୍ଷମାନଙ୍କୁ ପୂଜାର୍ଚ୍ଚନା କରିବା ସହିତ 101ଟି ରାକ୍ଷୀ ବାନ୍ଧିବା ସହିତ ବୃକ୍ଷର ସୁରକ୍ଷା ମନାସିଥିଲେ। ବିଗତ ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇ ବୃକ୍ଷମାନଙ୍କୁ ରାକ୍ଷୀ ବାନ୍ଧିବା ସହିତ ଆତ୍ମତୃପ୍ତି ଅନୁଭବ କରିଥାନ୍ତି। ଅଁଳା ନବମୀ, ପ୍ରଥମାଷ୍ଟମୀ ଠାରୁ ଆରମ୍ଭ କରି ସମସ୍ତ ଭାରତୀୟ ପର୍ବପର୍ବାଣୀରେ ଔଷଧୀୟ ଗଛକୁ ପୂଜା ଅର୍ଚ୍ଚନା କରିବା ସହିତ ବୃକ୍ଷର ସୁରକ୍ଷା ବାର୍ତ୍ତା ପ୍ରଦାନ କରିଥାନ୍ତି। ବର୍ଷ ତମାମ ସମସ୍ତଙ୍କୁ ନିଃଶୁଳ୍କ ବୃକ୍ଷ ଚାରା ଉପହାରରେ ଦେଉଥିବା ବେଳେ ଗଛ ରୋପଣ ଓ ମଞ୍ଜି ବୁଣିବା ପାଇଁ ପାଗଳ ପ୍ରାୟ ହୋଇଥାନ୍ତି। ଓଡ଼ିଶା ରାଜ୍ୟ ବ୍ୟତୀତ ଉତ୍ତରାଖଣ୍ଡ, ହରିଦ୍ୱାର, ଦିଲ୍ଲୀ, ଉତ୍ତରପ୍ରଦେଶ, ରାଜସ୍ଥାନ, ଗାଜିଆବାଦ, ଫରିଦାବାଦ, ପଶ୍ଚିମବଙ୍ଗରେ ଚାରା ରୋପଣ ଓ ମଞ୍ଜି ବୁଣି ବି ଖାଲି ସ୍ଥାନରେ ବୃକ୍ଷରୋପଣ ପାଇଁ ପ୍ରବର୍ତ୍ତାଇଥାନ୍ତି। ଭାରତୀୟ ଚଳଚ୍ଚିତ୍ର ତାରକା ଅମିତାଭ ବଚ୍ଚନ ତାଙ୍କର ଆଦର୍ଶ ହୋଇଥିବା ବେଳେ ତାଙ୍କୁ ଭେଟି ବୃକ୍ଷ ଉପହାର ଦେବାକୁ ମନ ବଳାଇଛନ୍ତି। ବିଶ୍ୱ ତାପାୟନ ଓ ଦ୍ରୁତ ଜଳବାୟୁ ପରିବର୍ତ୍ତନ, ପ୍ରାକୃତିକ ଦୁର୍ବିପାକ ଯୋଗୁଁ ପ୍ରକୃତି ପରିବେଶ ସୁରକ୍ଷା ଦିଗରେ ଅହରହ ମଗ୍ନ ଅଛନ୍ତି ପ୍ରକୃତି ପ୍ରେମୀ। ନିକଟରେ ଅଞ୍ଚଳରେ ଘନ ଘନ ବଜ୍ରପାତ ଯୋଗୁଁ ଶହ ଶହ ତାଳ ମଞ୍ଜି ସଂଗ୍ରହ କରି ପୋତିବା ବ୍ୟବସ୍ଥା କରୁଛନ୍ତି। ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ବନ୍ଧୁ, ବୃକ୍ଷ ହିଁ ଭଗବାନ ବୋଲି ଏହି ପ୍ରକୃତି ପ୍ରେମୀ ସମାଜକୁ ସନ୍ଦେଶ ଦେଉଛନ୍ତି। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।